ଦିନକୁ ଦିନ ଗରଦପୁର ଅଞ୍ଚଳରେ ଅସ୍ତବ୍ୟସ୍ତ କରୁଛି ନାଲି ଇଟାଭାଟି। ଏନେଇ ମୋହନ ସରକାର ଚିନ୍ତିତ ଥିବାବେଳେ କିନ୍ତୁ ଏଠିକା ସ୍ଥାନୀୟ ପ୍ରଶାସନଙ୍କ ନିଘା ନାହିଁ।
ଗର୍ଦ୍ଦପୁର ଓ ମହାକାଳପଡ଼ାରେ କଲବଲ କରୁଛି ବେଆଇନ ଇଟାଭାଟି। ଚିତୋତ୍ପଳା ଓ ପାଇକା ନଦୀପଠାରୁ ମାଟି ଖୋଳି ଇଟା ପକାଉଛନ୍ତି ମାଫିଆ। କେନ୍ଦ୍ରାପଡ଼ାରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ସରକାରୀ ନିୟମକୁ ଉଲ୍ଲଂଘନ କରି ଏସବୁ ଇଟାଭାଟି ମାଲିକ ଇଟାଭାଟି ଚଳାଇ ଆସୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଇଟାଭାଟିରୁ ବାହାରୁଥିବା ବିଷାକ୍ତ ଧୂଆଁ ଓ ପାଉଁଶ ପରିବେଶକୁ ପ୍ରଦୂଷିତ କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଏତେ ପରିମାଣରେ ଆଇନଗତ ସିଦ୍ଧ କରିଦେଉଛନ୍ତି, ଆପଣ ଦେଖିବେ ସବୁ ଜାଗାରେ ବେଆଇନ ଇଟା। ବେଆଇନ ଇଟାକୁ କାହିଁକି ସରକାର ଆଜି ପର୍ଯ୍ୟନ୍ତ ଆଣୁନାହାନ୍ତି? ବେଆଇନ ଇଟାରେ କେତେ ଜଣ ସବୁ ବେଆଇନ କେମିତି ହେଉଛି ନା, ଏକ ମାଟି ନେବା ହେଉଛି, ଦୁଇରେ ବେଆଇନ କୋଇଲା ବ୍ୟବହାର ହେଉଛି। କୋଇଲା କେନ୍ଦ୍ରାପଡ଼ା ଜିଲ୍ଲାରେ ବିକ୍ରି ହେବା ପାଇଁ କେଉଁଠି ବ୍ୟବସ୍ଥା ନାହିଁ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାକୁ କୋଇଲା ହିଁ ନାହିଁ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ କୋଇଲା ଡିପୋ ରହିଛି। ବେଆଇନ ହେଉଛି ଆପଣଙ୍କର ସେ ଯେଉଁ ଶିଶୁ ଶ୍ରମିକମାନେ ଆସି କାମ କରୁଛନ୍ତି, ସବୁ ବେଆଇନ। ତେଣୁ ଯଦି ବେଆଇନ ଇଟାକୁ ଠିକ୍ ଢଙ୍ଗରେ ବେଆଇନ ବୋଲି ଘୋଷଣା କରାଯିବ ଆଉ ସମ୍ପୂର୍ଣ୍ଣ ବେଆଇନ କରାଯିବ, ତାହେଲେ ଅନେକ ଅପରାଧର ପେଣ୍ଠସ୍ଥଳ ହେଉଛି ବର୍ତ୍ତମାନ ବେଆଇନ ଇଟା। କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ଲାଗିକି ରହିଛି ପାରାଦ୍ୱୀପ। ପାରାଦ୍ୱୀପର ଅଛନ୍ତି ଆପଣଙ୍କର ପଲ୍ୟୁସନ୍ ବୋର୍ଡ଼ର କୋଅର୍ଡ଼ିନେଟର।
ସେ କରୁଛନ୍ତି କ'ଣ?
ତେଣୁ ପଲ୍ୟୁସନ୍ ବୋର୍ଡ଼ର ଯେଉଁ କର୍ମଚାରୀ ଜଣକ, ଯେଉଁ ଅଧିକାରୀ ଜଣକ ଅଛନ୍ତି, ସେମାନେ ଜମା କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁନାହାନ୍ତି। କେନ୍ଦ୍ରାପଡ଼ା ତହସିଲଦାର, କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ାର ଅଧିକାରୀମାନେ ଆଉ ପଲ୍ୟୁସନ୍ ବୋର୍ଡ଼ର ଯେଉଁ କମିଶନର ଏଠି ଅଛନ୍ତି, ରିଜନାଲ୍ ଅଫିସର, ସେମାନେ ଆକୁ ରିଭ୍ୟୁ କରୁନାହାନ୍ତି। ଯଦି ରିଭ୍ୟୁ କରନ୍ତେ ତାହେଲେ ହୁଏତ ବେଆଇନ ଇଟା ବନ୍ଦ ହେଇଯାନ୍ତା। ବେଆଇନ ଇଟାରୁ ଜୋର ଚାନ୍ଦା ଆଦାୟ ହେଉଛି, ଆଉ ବେଆଇନ ଇଟା ପାଇଁ କେନ୍ଦ୍ରାପଡ଼ା ଦିନେ ସବୁଠାରୁ ଖାଲୁଆ ଅଞ୍ଚଳ ହେଇଯିବ। ଏ କଥା ବାରମ୍ବାର କହିସାରିଲା ପରେ, ଆପଣଙ୍କ ଗଣମାଧ୍ୟମରେ ବାଜି ସାରିଲା ପରେ ତଥାପି ଏମାନଙ୍କର ନିଦ ଭାଙ୍ଗୁନି। ତାର ମୂଳ କାରଣ ହେଉଛି ଭଲ ସୁବିଧାରେ ମାଟି, ସୁବିଧାରେ ବାଲି ପାଇଗଲେ ଆଉ ଲେବର ପାଇଗଲେ, ଆପଣଙ୍କର ଚାଇଲ୍ଡ ଲେବର ଯେଉଁମାନେ ଆସୁଛନ୍ତି, ଚୋରା କୋଇଲା ଚାଲିଲା, ଆଉ କ'ଣ ଆପଣଙ୍କ ପ୍ରତି ଲକ୍ଷରେ ଲକ୍ଷେ, 2 ଲକ୍ଷ, 4 ଲକ୍ଷ ଲାଭ ହେଉଛି। ତେଣୁ ସବୁଠୁ ଶସ୍ତାରେ କମ୍ ସମୟ ଭିତରେ, ମାତ୍ର ମାସକ ଭିତରେ ଯେତେବେଳେ କୋଟି କୋଟି ଟଙ୍କା ରୋଜଗାର ହେଉଛି, ତେଣୁ ଏଇ ଚୋରା ବାଲି ଆଉ ଚୋରା ମାଟିର ବ୍ୟବହାରରେ ନାଲି ଇଟା ଗଢ଼ି ଉଠିଛି।
ଗର୍ଦ୍ଦପୁରରେ ଯୋଉ ବେଆଇନ ଇଟା ଭାଟି ସବୁ ଗଢ଼ି ଉଠିଛି ନଦୀ କୂଳିଆରେ।
ଗର୍ଦ୍ଦପୁରର ତହସିଲଦାରଙ୍କ ପାଖରେ ସେ କ୍ଷମତା ଅଛି, କାହିଁକି ସିଏ ହସ୍ତକ୍ଷେପ କରୁନାହାନ୍ତି ମୁଁ ବି ଜାଣିପାରୁନି। ଆପଣଙ୍କର ଗୋଟିଏ ଦୁଇଟା ଜାଗାରେ ପାଣି ପକାଇ ଦେଇକରି, ଫାୟାର ଅଫିସକି ଡାକିକିରି ଫଟୋ ଉଠେଇକିରି ଛାଡ଼ି ଦେଇକିରି ଜିଲ୍ଲାପାଳଙ୍କୁ ଦେଇ ଦେଉଛନ୍ତି। ଜିଲ୍ଲାପାଳ ସେଇଟାକୁ ପୋଷ୍ଟ କରିଦେଉଛନ୍ତି ଯେ ଆମେ ବେଆଇନ ନାଲି ଇଟା ବାହାର କଲୁ।
ନାଇଁ, ଗର୍ଦ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳୁଛି ନିର୍ଦ୍ଦିଷ୍ଟ କିଛି ଇଟା ଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଅନ୍ୟ ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ତାର ମୂଳ କାରଣ ହେଉଛି ସେମାନେ ଛତ୍ରଛାୟାରେ ତଳରେ ଅଛନ୍ତି। ନେତା, ମନ୍ତ୍ରୀ, ଅଧିକାରୀ ଆଉ ଅଫିସରମାନଙ୍କ ଛତ୍ରଛାୟା ତଳେ ଅଛନ୍ତି। ସେମାନେ ପିସି ଦେଉଛନ୍ତି ଆଉ ବେଆଇନ କାମ କରୁଛନ୍ତି।
ମାଫିଆ ଶାସକ ଦଳର ସମର୍ଥନ ରହୁଛି।
ଶାସକ ଦଳର ସମର୍ଥନ ନ ରହିଲେ ଏତେ ଜିନିଷ ହୁଅନ୍ତାନି। ଆପଣ ଯେତେ କାମ ହେଉଛି ଶାସକ ଦଳର ସମର୍ଥନରେ ସବୁ କାମ ହେଉଛି, ସେ କଥା ଅଧିକାରୀ ଆଉ ଅଫିସରମାନେ ସମସ୍ତେ ଜାଣିସାରିଲେଣି। କିନ୍ତୁ ବେଆଇନ ଇଟା ଭାଟିରେ ସେମାନଙ୍କର ବେଶୀ ରୋଜଗାର ହେଉଥିବାରୁ ସେମାନେ ଅନ୍ୟ ସବୁ ପନ୍ଥାକୁ ଛାଡ଼ି ଦେଇକି କେବଳ ବେଆଇନ ଇଟା ଭାଟି ଚଲାଇଛନ୍ତି।
ତେବେ କେନ୍ଦ୍ରାପଡ଼ା, ଗର୍ଦ୍ଦପୁର ଓ ମହାକାଳପଡ଼ାଠାରେ ଗଢ଼ି ଉଠିଛି ମାଳମାଳ ବେଆଇନ ଇଟାଭାଟି। ଚିତୁତ୍ପଳା ଓ ପାଇକା ନଦୀ ଅବବାହିକାରେ ଥିବା ପାଟକୁରା, ସମସରା, ଜଗଦଲପୁର, ତେଣ୍ଡାକୁଡ଼ା, ପାଖଡ଼, ତିଖିରି, ଅମେଇପାଳ ଆଦି ପଞ୍ଚାୟତରେ ଶହ ଶହ ଇଟାଭାଟି ରହିଛି। ନଦୀ ପଠାରୁ ଉର୍ବରୁ ପଟୁମାଟିକୁ ଖୋଳି ଇଟା ତିଆରି କରି ବିକ୍ରି କରୁଛନ୍ତି ମାଫିଆ। ଇଟାଭାଟିରୁ ବାହାରୁଥିବା ଧୂଆଁ ଓ ପାଉଁଶ ଯୋଗୁଁ ପ୍ରଦୂଷିତ ହେଉଛି ବାୟୁମଣ୍ଡଳ, ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ଜନଜୀବନ ଅସ୍ତବ୍ୟସ୍ତତା ଏଇଟା ଆଜିର ଘଟଣା ନୁହେଁ, ଏ ଘଟଣାଟି ଦୀର୍ଘ ବର୍ଷରୁ ରହି ଆସିଲାଣି। କିନ୍ତୁ ବର୍ତ୍ତମାନ ଗର୍ଦ୍ଦପୁର ବ୍ଲକ ଏକ ରକମ ସ୍ଥାଣୁ ହେଇଯାଇଛି। କାହିଁକି ଗର୍ଦ୍ଦପୁର ବ୍ଲକଟା ନା ଲୋକେସନ ହିସାବରେ ଦେଖିଲେ ସେଇଟା ନା ପାରାଦ୍ୱୀପ ଲୋକେସନରେ ଯାଉଛି, ବନ୍ଦର ଲୋକେସନରେ ଯାଉଛି, ନା କେନ୍ଦ୍ରାପଡ଼ା ସଂଲଗ୍ନ ଟାଉନ ଅଞ୍ଚଳରେ ଯାଉଛି। ଏଇଟା ହେଉଛି ରୁରାଲ ଅଞ୍ଚଳ। ରୁରାଲରେ ଯେତେବେଳେ ଇଟା ଭାଟିକି ବ୍ୟାନ୍ କରିଛନ୍ତି, ବ୍ୟାନ୍ କିଏ କରୁଛି? କିଏ କରୁଛି? ତାକୁ ପ୍ରଶାସନ ବ୍ୟାନ୍ କରୁଛି। ପ୍ରଶାସନ ବ୍ୟାନ୍ କଲା, ବ୍ୟାନ୍ କଲା ପରେ ଯେତେବେଳେ ଘୋଷଣା ହେଲା ଯେ ନାଲି ଇଟା ଆଉ ପଡ଼ିପାରିବନି, ସେଥିପାଇଁ ଆମ ଅଞ୍ଚଳରେ ବି ବହୁତ ଫ୍ଲାଏସ୍ ବ୍ରିକ୍ସ ପାଇଁକି ଅନୁମତି ନେଇକରି ଅନେକ ଜାଗାରେ ବି ଗଢ଼ି ଉଠିଲା ଶିଳ୍ପ, ତାକୁ ଆମେ ସ୍ୱାଗତ କଲୁ। କିନ୍ତୁ ଆଜିକା ଡେଟ୍ରେ ଅନେକ ଜାଗାରେ ନାଲି ଇଟା ପଡ଼ୁଛି, ଯାହାକୁ ନେଇକି ଯେତେବେଳେ ଆମେ ଦେଖିଲୁ ନାଲି ଇଟା ପଡ଼ିବାର କାରଣ ଖୋଜିଲୁ, ତା ଦେହରେ ମୁଖ୍ୟ କାରଣ ରହିଲେ କିଏ? ଗର୍ଦ୍ଦପୁର ତହସିଲ ପ୍ରଶାସନ। ଯଦି
ତହସିଲ ପ୍ରଶାସନ କଣ କାରଣ?
ତହସିଲ ପ୍ରଶାସନ ଯଦି ସିଜ୍ କରିବ କି ଇଏ ତାକୁ ରୋକ ଲଗେଇବ, ତାହେଲେ କେବେ ନାଲି ଇଟା ପଡ଼ିପାରିବ? ଆପଣମାନେ ନିଜେ ଚିନ୍ତା କରନ୍ତୁ, କେବେ ପଡ଼ିପାରିବ?
ତହସିଲ ପ୍ରଶାସନ ସହିତ ମିଲିଭଗତ ରହୁଛି କି ମାଫିଆଙ୍କ ସହିତ?
ନିଶ୍ଚିନ୍ତ ମିଲିଭଗତ ରହୁନି। କେମିତି ମିଲିଭଗତ ରହୁନି? ନାଲି ଇଟା ପଡୁଛି। ଦେଖନ୍ତୁ ଆପଣ, ତେଣ୍ଡା ଗୋଟିଏ ପଞ୍ଚାୟତର, ମୁଁ ଯେତିକି ଜାଣିଛି, ଗୋଟିଏ ପଞ୍ଚାୟତର ତେଣ୍ଡାକୁଡ଼ା ପଞ୍ଚାୟତର, ଗର୍ଦ୍ଦପୁର ତହସିଲ ଅଧୀନର ତେଣ୍ଡାକୁଡ଼ା ପଞ୍ଚାୟତର କଦମଛନ୍ଦା ଗାଁରେ ଯେତେବେଳେ ଗୋଟିଏ ସାଧାରଣ ଲୋକର ନାଲି ଇଟା ଭାଟିକି ଭାଙ୍ଗିଦେଲା ପ୍ରଶାସନ, ସେଇ ପଞ୍ଚାୟତରେ ପୂର୍ବ ତହସିଲଦାର ଭାଙ୍ଗିଥିବା ଇଟା ଭାଟିକୁ, ମାନେ ଯୋଉ ମାଟିକି ପୂର୍ବ ତହସିଲଦାର ସିଜ୍ କରିଥିଲେ, ସେଇ ମାଟିରେ ଇଟା ପଡ଼ିକିରି ପୁଣି ଇଟା ଭାଟି ନିଆଁ ଲାଗିଛି। ପୁଣି ସେଇ ତହସିଲ ଅଣ୍ଡରରେ ସେଇ ଅନେକ ଜାଗାରେ ମାଫିଆ ମାନେ କ'ଣ କରୁଛନ୍ତି? ଇଟା ଭାଟି ପୋଡ଼ିକିରି ସାଧାରଣ ଲୋକକୁ ବିକୁଛନ୍ତି। ନିଶ୍ଚିନ୍ତ।
ସରକାର ଯାହା କହୁଛି, ସରକାର କଥା ମାନୁନାହାନ୍ତି କି ଏମାନେ?
ଭାବରେ ଜମା କାହାରି କଥା କାହାକୁ ଖାତିର ନାହିଁ। କେବଳ ତହସିଲ ପ୍ରଶାସନ ଗୋଟେ ଚାନ୍ଦାର ମାଧ୍ୟମ ଖୋଲିଛି, ଚାନ୍ଦା ନେଇକିରି ଉପରକୁ କେମିତି ଦବ ତାର ବ୍ୟବସ୍ଥା କରୁଛି, ନଚେତ ଆଉ କିଛି ନୁହଁ। ଆପଣମାନେ ଯୋଉ କଥାଟା କହୁଛନ୍ତି ନଦୀ ପଟା, ଖାଲି ନଦୀ ପଟା ତଡ଼ା ହଉଛି? ନଦୀ ପଟା ସମେତ ଅନେକ ଗୋଚର ଜମି ବିଭିନ୍ନ ସବୁ ଗାଁ କ'ଣ ନଦୀ ପଟାରେ ଅଛି? ବିଭିନ୍ନ ଜାଗାରେ ଗାଁ। ଦାବି ରଖୁଛୁ ଏଇଆ, ଯୋଉଠି ମାଫିଆ ସକ୍ରିୟ ସେଇଠି ପ୍ରଶାସନ ସକ୍ରିୟ ହବା ଦରକାର। ନିଷ୍କ୍ରିୟ ମାନେ ସାଂଘାତିକ ନିଷ୍କ୍ରିୟ। ଆଉ ପାଟକୁରା ଅଞ୍ଚଳ ପୁରା ନିଷ୍କ୍ରିୟ। କାହିଁକି ଏ କଥା କହୁଛୁ? କେନ୍ଦ୍ରାପଡ଼ା ପ୍ରଶାସନ କେବେ ପାଟକୁରା ପ୍ରତି ନଜର ନାହିଁ, ବୁଝିଲେ କି? କାହିଁକି ଏ କଥା କହୁଛୁ? କେନ୍ଦ୍ରାପଡ଼ା ପ୍ରଶାସନ ଯଦି ପାଟକୁରାର ତହସିଲ କି ଆଗ ଟାଇଟ୍ କରିବ, ତାହେଲେ ଥାନା ଫାନା ସବୁ ସାଇଜରେ ରହିବେ। କାରଣ ମାଫିଆ ସକ୍ରିୟଟା ମୁଖ୍ୟ ମୂଳ ମଞ୍ଜିଟା ହେଉଛି ତହସିଲ ପ୍ରଶାସନ ଟାଇଟ୍ ହେବା ଦରକାର। ତହସିଲ ପ୍ରଶାସନ ଟାଇଟ୍ ହେଉନି ବୋଲି ମାଫିଆ ସକ୍ରିୟ ହେଉଛନ୍ତି, ନହେଲେ ନିଷ୍କ୍ରିୟ ହେଇଯିବ ଛାଏଁ ଛାଏଁ। ଦାବି ଏଇଆ କରୁଛୁ, ନାଲି ଇଟା ସମସ୍ତ ଗର୍ଦ୍ଦପୁର ପାଟକୁରା ଅଞ୍ଚଳରେ ଯୋଉଠି ଯୋଉଠି ବାଲିଘାଟ ଅଛି, ବାଲି ସୈରାତ ଗୁଡ଼ାକ ପୁରା ସଠିକ ଢଙ୍ଗରେ ନିଲାମ କରାଯାଉ ଏବଂ ପ୍ରପର ୱେରେ ତାକୁ କାର୍ଯ୍ୟକ୍ରମ କରାଯାଉ। ବରଂ ସେ ଦୃଷ୍ଟିରୁ ରାଜ୍ୟ ସରକାର ବି କିଛି ରାଜସ୍ୱ ପାଇବେ ଆଉ ସାଧାରଣରେ ମାନେ ଜନଜୀବନ।
ଇଟା ରୋକ ଲାଗିବ କି ନାହିଁ ଇଟା ଉପରେ?
ଇଟା ରୋକ କେବଳ ପ୍ରଶାସନ ଚାହିଁଲେ ଲଗେଇ ପାରିବ। ପ୍ରଶାସନ ତାକୁ ରୋକ ଲଗେଇବା ଦରକାର। ଯଦି ନାଲି ଇଟା ପାଇଁ ରୋକ ଲଗେଇଲ, ସାରା ପୃଥିବୀ ପୃଷ୍ଠରେ ଲାଗୁ। ଖାଲି ପାଟକୁରା କ'ଣ ଗର୍ଦ୍ଦପୁରର ସାଧାରଣ ଲୋକଙ୍କ ଉପରେ ଲାଗିବ, ମାଫିଆଙ୍କ ଉପରେ ଲାଗିବନି? କାହିଁକି ଲାଗିବନି?
ଇଟା ପୋଡ଼ିବା ସମୟରେ ଭାଟିରୁ ବାହାରୁଥିବା ଧୂଆଁ ପରିବେଶ ପ୍ରଦୂଷଣ ବୃଦ୍ଧି କରୁଥିବାରୁ ଭାଟି ବନ୍ଦ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଇଟା ଭାଟି ମାଲିକମାନେ ନିୟମକୁ ବେଖାତିର କରି ନିର୍ଭୟରେ ଭାଟି ଚଳାଇ ଆସୁଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଘଟଣା ସମ୍ପର୍କରେ ଜାଣିବା ପରେ ବେଆଇନ ଇଟା ଭାଟିଗୁଡ଼ିକ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଆପଣମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ଆମେ ଆପିଲ କରିବୁ ଯେ ଯେଉଁମାନେ ଇଟା ଭାଟି କରୁଛନ୍ତି, ଯେହେତୁ ଆମର ସ୍କ୍ୱାଡ୍ସ ମାନେ ବୁଲିକି ଆକ୍ସନ ନେଉଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ଆକ୍ସନ ନେଉଛନ୍ତି, ତେଣୁ ପୁନର୍ବାର କରନ୍ତୁ ନାହିଁ। ଏବଂ ଯୋଉଟା ଆମର ଚିମ୍ନି ଭାଟି ହବା କଥା, ଅନୁରୋଧ କରିବୁ ଯେ ଚିମ୍ନି ଭାଟି କରିବେ।
ପୂର୍ବାଞ୍ଚଳ ସବୁଜ ପ୍ରାଧିକରଣର ନିୟମ ଅନୁଯାୟୀ ବିନା ପଞ୍ଜୀକରଣରେ ଖୋଲିଥିବା ନାଲି ଇଟା ଭାଟିଠାରୁ ଜୋରିମାନା ଆଦାୟ ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କିଛି ଦୁର୍ନୀତିଗ୍ରସ୍ତ ଅସାଧୁ ସରକାରୀ କର୍ମଚାରୀ ସହ ସ୍ଥାନୀୟ ଗର୍ଦ୍ଦପୁର ଏବଂ ମହାକାଳପଡ଼ା ତହସିଲ ଅଧିକାରୀ ଇଟା ମାଫିଆଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଉଥିବା ଅଭିଯୋଗ ହେଉଛି।
ମୁଁ ଏହି 4-5 ଦିନ ଗଲାବେଳକୁ ମୁଁ ବି ଦେଖିଲି ତେଣ୍ଡାକୁଡ଼ା ପଞ୍ଚାୟତରେ ଗୋଟେ ଜାଗାରେ ପାଇକା ନଦୀ କୂଳରେ ମାନେ ଆପଣଙ୍କର ମାଟି ଇଟା ପଡ଼ୁଛି। ତେଣୁ ଆମେ ଇମିଡ଼ିଏଟ୍ ପ୍ରଶାସନକୁ ମଧ୍ୟ ଆମେ ମଧ୍ୟ ଜଣାଉଛୁ। ତେଣୁ ମୁଁ ଆପଣଙ୍କୁ ବିଶେଷ କରିକି ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗରଦପୁରର ଆପଣମାନେ ବହୁତ ସଚେତନ ଏବଂ ଆପଣମାନେ ବିଭିନ୍ନ ସମୟରେ ପ୍ରଶାସନକୁ ଦେଉଛନ୍ତି। ଆମେ ଯେତିକି ନ କହୁଛୁ, ତାଠୁ ଆପଣମାନେ ଆହୁରି ଆମ ଭଳି ବୁଲୁଛନ୍ତି ଏବଂ ଆପଣ ତୁରନ୍ତ ପ୍ରଶାସନକୁ ଜଣାଉଛନ୍ତି। ଏ କଥା ବି ଆପଣ ଜଣାଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ନିଶ୍ଚିତ ଭାବରେ ଆହୁରି ଦୃଷ୍ଟିଗୋଚର କରିବି ଯେ ଆହୁରି ଅଧିକ ଭାବରେ ବ୍ୟାପକ ଭାବରେ ଏଟାକୁ ଚଢ଼ଉ କରାଯାଉ। ଦେଖନ୍ତୁ, ଆପଣ ଜାଣିଛନ୍ତି କେଉଁ ଘଟଣା କେମିତି ହେଉଛି। ବିଶେଷ କରିକି କିଛି ଜାଗାରେ ଆମେ ଦେଖିଲୁ ଯେଉଁମାନେ ରାସ୍ତା କଡ଼ରେ ଇଟା ପକାଉଥିଲେ, ବର୍ତ୍ତମାନ ଯାଇ ଦୂରରେ ପକାଉଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଆସନ୍ତା ଆର୍ଥିକ ବର୍ଷରେ ଯେମିତି ପୁରା ଜିରୋ ଇଟା ଭାଟି, ମାନେ ଯେଉଁ ମାଟି ଇଟା ଭାଟି ହେବ ବା ରେଡ୍ ବ୍ରିକ୍ସ ହେବ, ସେଟାକୁ ଆମେ ଏନସିଓର କରିବୁ। ସେଥିପାଇଁ କି ଆମେ ବିଶେଷ କରିକି ଦେଖନ୍ତୁ, ଖାଲି ତ ଇଟା ବନ୍ଦ କରିଦେଲେ ହେବନି। ଯେଉଁମାନେ ଇଟା ବ୍ୟବସାୟ କରୁଛନ୍ତି ତାଙ୍କୁ ଆମେ ବ୍ୟାଙ୍କ ଲିଙ୍କେଜ୍ କରେଇକିରି ଫ୍ଲାଏ ଆସ୍ ଇଟା ସହିତ ଯୋଡ଼ିବା ଦରକାର। ସେ କାମଟା ଆମେ କରୁଛୁ। ଆଶା କରୁଛୁ ମାନେ ଆସନ୍ତା ବର୍ଷକୁ ପୁରା ଜିରୋ ହେଇଯିବ।
ଯାହାଫଳରେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ମାଫିଆଙ୍କ ପାଇଁ ନିୟମ କାର୍ଯ୍ୟକାରୀ ହୋଇପାରୁନାହିଁ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।